ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଅବଧୂତଙ୍କର 24 ଗୁରୁ ସମ୍ପର୍କରେ ଆଲୋଚନା କରିବା। ଭାଗବତରେ ବର୍ଣ୍ଣିତ ଯେ ଅବଧୂତ, ସେ ତାଙ୍କରି ସେ 24 ଗୁରୁ କରୁଥିଲେ। ସେଇ ଯେଉଁ ଗୁରୁମାନଙ୍କ ସମ୍ପର୍କରେ ଯଦୁ ରାଜାଙ୍କ ଆଗରେ ସେ ବର୍ଣ୍ଣନା କରିଥିଲେ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା ଯେ ଦତ୍ତାତ୍ରେୟ ଭଗବାନ ହେଉଛନ୍ତି ସେ ପ୍ରଥମ ଅବଧୂତ ଏବଂ ସେଇ ଯେଉଁ ଦତ୍ତାତ୍ରେୟ ଭଗବାନ ସେ 24 ଗୁରୁ କରୁଥିଲେ ଏବଂ ସେ ଯଦୁ ରାଜାଙ୍କୁ ତାଙ୍କର ଯେଉଁ 24 ଗୁରୁମାନଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରୁଥିଲେ। ଅବଧୂତର ଅର୍ଥ ହେଉଛି କ'ଣ? ଚାରୋଟି ଅକ୍ଷର ଅବଧୂତ। ଅରେ ହେଉଛି ଆଶା ବର୍ଜିତ, ବରେ ହେଉଛି ବାସନା ରହିତ, ଆଉ ଧୂରେ ହେଉଛି, ଧୂର ଅର୍ଥ ହେଉଛି ଧୂଳିଆ ଗାତ୍ର ଏବଂ ତରେ ହେଉଛି ତତ୍ତ୍ୱକଥିତ। ଦିନେ ଏଇ ଯେଉଁ ଦତ୍ତାତ୍ରେୟ ଭଗବାନ ସେ ତାଙ୍କର ଆତ୍ମା ସୁଖରେ ତଲ୍ଲୀନ ହୋଇ ସେ ଯେତେବେଳେ ମତ୍ତ ହସ୍ତ ଭଳି ପ୍ରସନ୍ନ ଚିତ୍ତରେ ଯେତେବେଳେ ଯାଉଥିଲେ, ପରମାନନ୍ଦ ସୁଖରେ ସେତେବେଳେ ସେ ଲୀନ ରହୁଥିଲେ। ସେତେବେଳେ ଯଦୁରାଜା ସେ ତାଙ୍କୁ ପଚାରିଲେ ଯେ ଆପଣ କେଉଁ ସୁଖ ପ୍ରାପ୍ତ ହୋଇଛନ୍ତି ବା କେଉଁ ବସ୍ତୁ ପ୍ରାପ୍ତ ହୋଇଛନ୍ତି, ଯାହାଫଳରେ କି ଆପଣ ଏତେ ପ୍ରସନ୍ନ ଚିତ୍ତ ରହୁଛନ୍ତି ଏବଂ ଏଭଳି ଆନନ୍ଦ ଆପଣଙ୍କୁ କେଉଁ ଗୁରୁଙ୍କ ଠାରୁ ମିଳିଛି ବୋଲି ସେ ତାଙ୍କୁ ପଚାରିଲେ। ଏହା ଶୁଣି ସେ ଯେଉଁ 24 ଗୁରୁ କରୁଥିବା ଯେଉଁ ମନୁଷ୍ୟ ବା ସେଇ ଯେଉଁ ଅବଧୂତ ସେ କହିଲେ ଯେ ମନୁଷ୍ୟ ଠାରୁ ମୁଁ ପ୍ରକୃତରେ ଯେଉଁ ମୋର ଯେଉଁ ଗୁରୁ ଦୀକ୍ଷା ମୁଁ ନେଇଛି, ମୁଁ ଯେଉଁ ମୋର ଯେଉଁ ଗୁରୁ ମୋତେ ଏଇ ଯେଉଁ ଶାନ୍ତି ପ୍ରଦାନ କରୁଛନ୍ତି, ଆନନ୍ଦ, ମୁଁ ଆନନ୍ଦରେ ତଲ୍ଲୀନ ରହୁଛି, ଆତ୍ମସୁଖରେ ମୁଁ ତଲ୍ଲୀନ ରହୁଛି। କିନ୍ତୁ ମୋର ଗୁରୁ ହେଉଛି, ମନୁଷ୍ୟର ଗୁରୁ ହେଉଛି ପ୍ରକୃତରେ ତା'ର ଆତ୍ମା। ସ୍ୱୟଂ ଆତ୍ମା ହିଁ ହେଉଛି ପ୍ରତ୍ୟେକ ମନୁଷ୍ୟର ଗୁରୁ। ତେଣୁ ଆତ୍ମଜ୍ଞାନରେ କଲ୍ୟାଣ ପ୍ରାପ୍ତି ହୋଇଥାଏ। ତେଣୁ ଜଣେ ମନୁଷ୍ୟକୁ ତାଙ୍କର ଯେଉଁ ଗୁରୁ, ମୁଁ କେବଳ ଜଣେ ମଣିଷକୁ ମୁଁ ଗୁରୁ କରିନାହିଁ କି କାହାଠାରୁ ମଧ୍ୟ ମୁଁ କର୍ଣ୍ଣ ଦୀକ୍ଷା ମଧ୍ୟ ନେଇନାହିଁ। ତେଣୁ ଯେଉଁ ବ୍ୟକ୍ତି ବା ପଦାର୍ଥ ଠାରୁ ଯେଉଁ ଗୁଣ ମୋତେ ମିଳିଛି, ତାକୁ ମୁଁ ଗ୍ରହଣ କରିଛି ଏବଂ ତାକୁ ମଧ୍ୟ ମୁଁ ମୋର ଗୁରୁ ଭାବରେ ଗ୍ରହଣ କରିଛି। ଏଇଭଳି ଭାବରେ ମୋର 24 ଜଣ ଗୁରୁ ଅଛନ୍ତି। ତେଣୁ ଯଦୁରାଜା ତାଙ୍କୁ ପଚାରିଲେ ଯେ ଯେଉଁ ଯେଉଁ 24 ଗୁରୁ ଠାରୁ ଆପଣ କି କି ଗୁଣ ସବୁ ଶିକ୍ଷା କରିଛନ୍ତି, ସେ ସବୁ ମୋ ଆଗରେ ବର୍ଣ୍ଣନା କରନ୍ତୁ, ମୁଁ ତାହା ଶୁଣିବା ପାଇଁ ଚାହେଁ। ସେତେବେଳେ ଏଇ ଯେଉଁ ଅବଧୂତ ଯିଏକି ଦତ୍ତାତ୍ରେୟ ଭଗବାନ, ସେ କହିଥିଲେ, ଦେଖ ଶୁଣନ୍ତୁ, ମୋର ପ୍ରଥମ ଗୁରୁ ହେଉଛି ପୃଥିବୀ। ପୃଥିବୀ ଠାରୁ ମୁଁ କ'ଣ ଶିକ୍ଷା କଲି ନା କ୍ଷମା, ସହନଶୀଳତା ଏବଂ ପରୋପକାର, ଏସବୁ ଗୁଣ ମୁଁ ପୃଥିବୀ ଠାରୁ ଶିଖିଛି। ମାନେ ପୃଥିବୀକୁ ଯେତେ ଆଘାତ କଲେ ମଧ୍ୟ, ଖୋଳି ତାଡ଼ି ତାକୁ ବିଦୀର୍ଣ୍ଣ କରିଦେଲେ ମଧ୍ୟ ସେ କୌଣସି ପ୍ରତିବାଦ କରେ ନାହିଁ କି କୌଣସି ପ୍ରତିକ୍ରିୟା କରେ ନାହିଁ, ବରଂ ସେ ଆମକୁ କ୍ଷମା ଦିଏ। କ୍ଷମୟା ଧରିତ୍ରୀ। ତେଣୁ ସେ କ୍ଷମାରେ ଆମକୁ ପାଳନ ପୋଷଣ କରନ୍ତି। ତେଣୁ ସେଇ ଗୁଣଟି ମୁଁ ଏଇଭଳି ଭାବରେ ପୃଥିବୀଠାରୁ ମାନେ ଶିକ୍ଷା କରି ମୁଁ ଜୀବନ ମୁକ୍ତ ଭାବରେ ମାନେ ଭ୍ରମଣ କରୁଛି। ତାପରେ ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ଜଳ। ଜଳ କିଭଳି ନା ଜଳର ଯେଉଁ ସ୍ୱଚ୍ଛତା, ମଧୁରତା, ଶୀତଳତା, ପବିତ୍ରତା, ଏସବୁ ଗୁଣ ହେଉଛି ଜଳର। ଜଳର ଏ ହେଉଛି ସ୍ୱଭାବ ତାର ସ୍ୱଚ୍ଛ ଏବଂ ସେ ମଧୁର। ଜଳ ହେଉଛି ସ୍ୱଚ୍ଛ ମଧୁର। ତେଣୁ ମନୁଷ୍ୟ ବି ତାଙ୍କର ଯେଉଁ ସ୍ୱଭାବରେ ସ୍ୱଚ୍ଛ ଏବଂ ମଧୁର ହେବା ଆବଶ୍ୟକ। ଛଳ କପଟରୁ ମୁକ୍ତ ହୋଇ ମଧୁର ଭାଷୀ ଏବଂ ଯଦି ହେବା, ଏଇଟା ହେଉଛି ଆମେ ଜଳଠାରୁ ମୁଁ ଶିକ୍ଷା ଗ୍ରହଣ କଲି। ତେଣୁ ଜଳ ହେଉଛନ୍ତି ମୋର ଗୁରୁ। ତାପରେ ତୃତୀୟ ଗୁରୁ ମୋର ହେଲେ ଅଗ୍ନି। ଅଗ୍ନି ଠାରୁ ମୁଁ ଏଇ ବିଦ୍ୟା ଶିକ୍ଷା କଲି, ଏଇ ଗୁଣ ଶିକ୍ଷା କଲି ଯେ ନିଜ ଭିତରେ ଭସ୍ମୀଭୂତ କରିବାର ଶିକ୍ଷା ଏଇଟା ଅଗ୍ନି ଠାରୁ ମୁଁ ଶିଖିଛି। ମାନେ ତାଙ୍କର ଉଦର ହେଉଛି ତାର ପାତ୍ର। ମାନେ ଯେତିକି ତାର ଅଗ୍ନିର ଯେତିକି କ୍ଷମତା, ସେ ସେତିକି ତାଙ୍କର ଉଦରରେ ସେ ରଖିଥାନ୍ତି। ତେଣୁ ମନୁଷ୍ୟ ବି ତାଙ୍କର ଯେତିକି ତାଙ୍କର ଯେଉଁ ଉଦରର କ୍ଷମତା, ସେତିକି ସେ ଗ୍ରହଣ କରିବା ଆବଶ୍ୟକ। ତାଠାରୁ ଅଧିକ ସଂଗ୍ରହ କରିବା ଏଇଟା ହେଉଛି ତା ପାଇଁ ବହୁତ ଖରାପ। ତେଣୁ ଏଇ ଶିକ୍ଷା ମୁଁ ଅଗ୍ନି ଠାରୁ ଗ୍ରହଣ କରିଥିବାରୁ ଅଗ୍ନି ମଧ୍ୟ ମୋର ଗୁରୁ। ମୋର ଚତୁର୍ଥ ଗୁରୁ ହେଉଛନ୍ତି ବାୟୁ। ବାୟୁ ହେଉଛି ସେ ନିରନ୍ତର ପ୍ରବାହିତ ହୋଇଥାଏ, କୌଣସି ପଦାର୍ଥରେ ସେ ଆସକ୍ତ ହୁଏ ନାହିଁ। ସେ ଅସଙ୍ଗତି, ମାନେ ଏଇ ଯେଉଁ ଅସଙ୍ଗତ ଶିକ୍ଷାଟି ମୁଁ ବାୟୁଠାରୁ ଶିକ୍ଷା କଲି। ପବନରେ ତାର ଯେତେବେଳେ ଯାଆନ୍ତି, ପବନରେ ବାୟୁ ଯେତେ ପ୍ରବାହିତ ହୁଏ, ପବନ ଯେତେବେଳେ ତାର ଯେଉଁ ଗନ୍ଧ ନଥାଏ, ପବନର କୌଣସି ଗନ୍ଧ ନଥାଏ କିମ୍ବା ବାସ ନଥାଏ। ସେ ଯେତେବେଳେ ଫୁଲ ବଗିଚା ଦେଇଯାଏ, ସେତେବେଳେ ସେ ଆମକୁ ମାନେ ବହୁତ ଭଲ ଲାଗେ ଏବଂ ଯେତେବେଳେ ଦୁର୍ଗନ୍ଧ ଦେଇଯାଏ, ସେତେବେଳେ ଆମକୁ ବହୁତ ଘୃଣା ଲାଗେ। ତେଣୁ କିନ୍ତୁ ଏଇ ଯେଉଁ ସୁଗନ୍ଧ କିମ୍ବା ଦୁର୍ଗନ୍ଧ, ଏଇ ଯେଉଁ ଗୁଣଟି ହେଉଛି, ଏଇ ଗୁଣଟି ପବନର ନୁହଁ, କିନ୍ତୁ କୌଣସିରେ ସେ ଆସକ୍ତି ନୁହେଁ। ତେଣୁ ମାନେ ଆମର ଶରୀର ଭିତରେ ଆମର ବାୟୁକୁ ଯେତିକି ତାର ଯେଉଁ ଯେତିକି ମିଳିବା କଥା, ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକ। ତେଣୁ ମନୁଷ୍ୟ ବି ତେଣୁ ଯାହା ମିଳିଥାଏ, ସେଥିରେ ସନ୍ତୁଷ୍ଟ ହେବା ଆବଶ୍ୟକ, ଅଧିକ ଆଶା କରିବ ନାହିଁ। ଏଇ ଗୁଣଟି ମୁଁ ବାୟୁଠାରୁ ଗ୍ରହଣ କରିଥିବାରୁ ବାୟୁ ମଧ୍ୟ ମୋର ଗୁରୁ। ତାପରେ ଅବଧୂତ କହୁଛନ୍ତି, ମୋର ପଞ୍ଚମ ଗୁରୁ ହେଉଛି ଆକାଶ। ଆକାଶ ଯେଭଳି ଭାବରେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇସବୁ ବାୟୁ, ବାଦଲ ଏସବୁ ରହିଥାଏ, କିନ୍ତୁ ଆକାଶର କାହାର ସହିତ କୌଣସି ସମ୍ବନ୍ଧ ନଥାଏ। ସର୍ବଦା ସେ ଅସଙ୍ଗ ମାନେ ରହିଥାନ୍ତି, ଅସଙ୍ଗ ଏବଂ ନିର୍ଲିପ୍ତ ରହିଥାନ୍ତି, ବ୍ୟାପକ ଏବଂ ଅସଙ୍ଗତ ବି। ତେଣୁ ଏଭଳି ଯେଉଁ ଆତ୍ମା ବି ସେ ଅସଙ୍ଗତ ଏବଂ ବ୍ୟାପକ। ତେଣୁ ଶରୀର ସହିତ ମଧ୍ୟ ଆତ୍ମାର କୌଣସି ସମ୍ବନ୍ଧ ନଥାଏ। ତେଣୁ ସଂସାରରେ ରହି ମାନେ ଆତ୍ମା କୌଣସିରେ ସେ ଲିପ୍ତ ନୁହନ୍ତି। ତେଣୁ ଏଇ ଯେଉଁ ଅସଙ୍ଗତ ଗୁଣ ମୁଁ ଆକାଶଠାରୁ ଶିକ୍ଷା କରିଛି। ତେଣୁ ଆକାଶ ହେଉଛି ମୋର ଗୁରୁ। ତାପରେ ଷଷ୍ଠ ଗୁରୁ ମୋର ହେଲେ ଚନ୍ଦ୍ର। ଚନ୍ଦ୍ର ହେଉଛି, ଚନ୍ଦ୍ରଠାରୁ ମୁଁ ଏଇ ଶିକ୍ଷା ଗ୍ରହଣ କଲି, ସେଇଟା ହେଉଛି ସମଭାବାପନ୍ନ, ମାନେ ସବୁ କାଳରେ ଗୋଟିଏ ସ୍ଥାନରେ ବା ଗୋଟିଏ ରସରେ ସେ ରହିଥାଏ, ତାର ହ୍ରାସ କି ବୃଦ୍ଧି ହୋଇନଥାଏ, ସେ ମାନେ ପୂର୍ଣ୍ଣ ହିଁ ରହିଥାଏ। ଚନ୍ଦ୍ର ସବୁବେଳେ ପୂର୍ଣ୍ଣ ହିଁ ରହିଥାଏ।
ମାନେ କିନ୍ତୁ ଆମର ଯେଉଁ ପୃଥିବୀରେ ଛାୟା ପଡ଼ିଗଲା ପରେ ତା'ର ବୃଦ୍ଧି କିମ୍ବା ହ୍ରାସ ହେଲା ଭଳି ଆମକୁ ଜଣାପଡ଼ିଥାଏ, କିନ୍ତୁ ତା'ର ସ୍ୱରୂପ ହ୍ରାସ କିମ୍ବା ବୃଦ୍ଧି ହୁଏ ନାହିଁ ଚନ୍ଦ୍ରର। ତେଣୁ ଆତ୍ମା ମଧ୍ୟ ସେ ଯେଉଁ ପୂର୍ଣ୍ଣତାର, ଆତ୍ମାର ଯେଉଁ ପୂର୍ଣ୍ଣତାର କୌଣସି ହ୍ରାସ କିମ୍ବା ବୃଦ୍ଧି ହୋଇନଥାଏ, ସବୁ କାଳରେ ସେ ଏକା ପ୍ରକାରର ହିଁ ରହିଥାଏ। ତେଣୁ ଆତ୍ମାର ଏଇ ଯେଉଁ ପୂର୍ଣ୍ଣତା ଜ୍ଞାନଟି ମୁଁ ଚନ୍ଦ୍ରଠାରୁ ଶିକ୍ଷା ଗ୍ରହଣ କରିଥିବାରୁ ଚନ୍ଦ୍ର ହେଉଛି ମୋର ଗୁରୁ। ମୋର ସପ୍ତମ ଗୁରୁ ହେଲେ ସୂର୍ଯ୍ୟ। ସୂର୍ଯ୍ୟ କ'ଣ ନା ସୂର୍ଯ୍ୟ ଯେଉଁ ସୂର୍ଯ୍ୟ କିରଣ ଦ୍ୱାରା ଯେଉଁ ପୃଥିବୀର ନିମ୍ନ ସ୍ତରର ଜଳକୁ ମଧ୍ୟ ସେ ସୂର୍ଯ୍ୟ କିରଣ ଟାଣି ନିଏ, ପୁଣି ଠିକ୍ ସମୟରେ ସେ ମଧ୍ୟ ସେଇ ଯେଉଁ ଜଳକୁ ମଧ୍ୟ ସେ ତ୍ୟାଗ କରେ। ଠିକ୍ ସେଇଭଳି ଭାବରେ ଯେଉଁମାନେ ବିଦ୍ୱାନ ପୁରୁଷ, ବିଦ୍ୱାନ ପୁରୁଷ ବି ସେ ତାଙ୍କର ଯେଉଁ ଇନ୍ଦ୍ରିୟର ମାନେ ଇନ୍ଦ୍ରିୟରେ ଯେଉଁ ବିଷୟକୁ ଗ୍ରହଣ କରି ପୁଣି ମଧ୍ୟ ତାକୁ ସେ ତ୍ୟାଗ କରିଦେବା ଉଚିତ। ତେଣୁ ସମଭାବରେ ସୂର୍ଯ୍ୟ ସମଭାବରେ ତାର ଭେଦଭାବ ମଧ୍ୟ ସୂର୍ଯ୍ୟର ନାହିଁ। ସେ ସବୁ ସ୍ଥାନରେ ଦୁର୍ଗନ୍ଧରୁ ମଧ୍ୟ ଜଳ ଶୋଷଣ କରୁଛି, ସ୍ୱଚ୍ଛ ଜଳ ପୁଣି ସେ ଯେତେବେଳେ ତାକୁ ଜଳ ପ୍ରଦାନ କରୁଛି, ସେ ସ୍ୱଚ୍ଛ ଜଳ ସେ ପ୍ରଦାନ କରୁଛି। ତେଣୁ ଏଇଭଳି ଭାବରେ ଗୁଣଟି ମୁଁ ସୂର୍ଯ୍ୟ ଠାରୁ ଶିଖିଥିବାରୁ ସୂର୍ଯ୍ୟ ହେଉଛନ୍ତି ମୋର ଗୁରୁ। ତାପରେ ଅବଧୂତ କହୁଛନ୍ତି, ମୋର ପରବର୍ତ୍ତୀ ଗୁରୁ, ଅଷ୍ଟମ ଗୁରୁ ହେଉଛି ମୋର କପୋତ। ଅଷ୍ଟମ ଗୁରୁ ହେଉଛନ୍ତି କପୋତ। ମାନେ ଅତ୍ୟଧିକ ଆସକ୍ତି ବା ସ୍ନେହ ବି ସେଇଟା ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ତେଣୁ ଅତ୍ୟଧିକ ଯେଉଁ ଆସକ୍ତ ତ୍ୟାଗ କରିବା ଉଚିତ। ଏଭଳି ଗୁଣ ମୁଁ କପୋତ ଠାରୁ ମୁଁ ଶିକ୍ଷା କରିଥିଲି। କିଭଳି ଭାବରେ ନା ଏକ କପୋତ କିଭଳି ଭାବରେ ତାଙ୍କର ସ୍ନେହ ପାଶରେ ଆସକ୍ତି ହୋଇ ସେ ନିଜର ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଥରେ ମୁଁ ଦେଖିଲି ଯେ ଗୋଟିଏ ବୃକ୍ଷରେ ମାନେ କପୋତ କପୋତୀ ସେମାନେ ଅଛନ୍ତି, ତାର ସନ୍ତାନ ସନ୍ତତି ମଧ୍ୟ ସେମାନେ ଜନ୍ମ କଲେ। ତାପରେ କପୋତର ପରିବାର ଖୁବ୍ ଆନନ୍ଦରେ ସେମାନେ ବାସ କରିବାକୁ ଲାଗିଲେ ଏବଂ ଯେତେବେଳେ ପକ୍ଷୀ ଶାବକମାନେ ସେମାନେ ବଡ଼ ହେଲେ, ସେମାନେ ତଳକୁ ଓହ୍ଲାଇ ଏଣେ ତେଣେ ମଧ୍ୟ ବୁଲିବାକୁ ଲାଗିଲେ। ତାପରେ ତାର ବାପା ମା' ଯେତେବେଳେ ଆହାର ସଂଗ୍ରହ କରିବା ପାଇଁ ଯାଇଗଲେ, ମାନେ ଚାଲିଗଲେ, ସେହି ସମୟରେ ଏକ ବ୍ୟାଧ ଆସି ସେ ଜାଲ ବିଛାଇ ଦେଲା ଏବଂ ତାପରେ ସେ ଶାବକମାନଙ୍କ ଆସି ତାକୁ ଯେତେବେଳେ ଘୋଡ଼େଇଲେ, ସେ ଶାବକ ଗୁଡ଼ିକ ଆସି ସେ ଜାଲରେ ଆସି ଛନ୍ଦି ହୋଇଗଲା ଏବଂ ଛଟପଟ ହେବାକୁ ଲାଗିଲା। ତେଣୁ ପିଲାମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶାକୁ ଦେଖି ତାର ଯେଉଁ ବାପା ମା' ସେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଶୋକରେ ଅଧୀରା ହୋଇ ତାର ମା' ଯେଉଁ ମା କପୋତୀ ସେ ମାନେ ଚିନ୍ତା କଲା ଯେ ଯାହାର ଆଖି ଆଗରେ ତାର ସନ୍ତାନମାନେ ମରିଯାଏ, ତାର ବଞ୍ଚିବା ଠାରୁ ମରିବା ମଧ୍ୟ ଶ୍ରେୟସ୍କର। ତେଣୁ ଏହା ଭାବି ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସେ ବ୍ୟାଧର ଜାଲରେ ସେ ପଡ଼ିଗଲା। ବ୍ୟାଧ ଶାବକ ସହ ତାକୁ ବ୍ୟାଧ କ'ଣ କଲା, ଶାବକ ସହ ସେଇ ଯେଉଁ ତାର ମା କପୋତୀକୁ ମଧ୍ୟ ତାକୁ ସେ ବଧ କରିଦେଲା, ତାକୁ ଧରିନେଲା। ତେଣୁ ଏ ଯେଉଁ ଦୃଶ୍ୟକୁ ଦେଖି ସେ ଯେଉଁ କପୋତ, ପୁରୁଷ କପୋତଟି, ସେ ବି ଯେଉଁ ସ୍ନେହ ବଶରେ ସେ ବିଚାର କଲା ଯେ ଯାହାର ପରିବାର ମୃତ୍ୟୁ ମୁଖରେ ପଡ଼ିଯାଏ, ତାର ଜୀବିତ ରହି କି ଲାଭ? ତେଣୁ ଏହା ଭାବି ସେ ବି କ'ଣ କଲା ନା ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଯେଉଁ ଜାଲରେ ଆସି ଆପେ ଆପେ ଆସି ପଡ଼ିଗଲା। ତେଣୁ ସେତେବେଳେ ଯେଉଁ ଅବଧୂତ କହୁଛନ୍ତି ଯେ ରାଜନ, ସ୍ନେହ ବଶବର୍ତ୍ତୀ ହୋଇ ଯେଉଁ କପୋତ କିଭଳି ଭାବରେ ତାର ମରିଗଲା। ତେଣୁ ମନୁଷ୍ୟର ଜନ୍ମ ଏବଂ ମରଣର କାରଣ ସ୍ନେହ ବା ଆସକ୍ତି। ସେଇଥିପାଇଁ ଏ ଯେଉଁ ବୀତରାଗୀ ପୁରୁଷଙ୍କୁ ସ୍ନେହ ପାଶରୁ ତାକୁ ସ୍ନେହ ପାଶକୁ ତ୍ୟାଗ କରିବା ଆବଶ୍ୟକ ଏବଂ ଯାହାକି ମୋକ୍ଷର ସାଧନ। ତେଣୁ ସ୍ନେହ ତ୍ୟାଗ କରିବାର ଗୁଣ ମୁଁ ଏଇ ଯେଉଁ କପୋତ ଠାରୁ ଶିକ୍ଷା କରିଥିବାରୁ କପୋତ ହେଉଛି ମୋର ଗୁରୁ। ତେଣୁ ତାପରେ ନବମ ଗୁରୁ ମୋର ହେଉଛନ୍ତି ଅଜଗର। ଅଜଗର ଯେଭଳି ଭାବରେ ଅଜଗର ଗୋଟିଏ ସ୍ଥାନରେ ସେ ରହିଥାଏ, ନିଜର ଉଦର ପୋଷଣ ପାଇଁ ତାର କୌଣସି ଚିନ୍ତା ନଥାଏ। ଯାହା ବି କିଛି ତାଙ୍କର ଦୈବ ଯୋଗରେ ମିଳିଯାଇଥାଏ, ସେଥିରେ ତାକୁ ସେ ଗ୍ରହଣ କରି ସେ ସନ୍ତୁଷ୍ଟ ଥାଏ। ଏହାଠାରୁ ଅଧିକ କିମ୍ବା ବେଶୀ ତାଙ୍କର ଇଚ୍ଛା ତାର ଇଚ୍ଛା ନଥାଏ ଏବଂ ସେ ଅଧିକ ସଂଗ୍ରହ କରିବା ପାଇଁ ମଧ୍ୟ ତାର କୌଣସି ଲାଳସା ନଥାଏ। ସେଭଳି ଭାବରେ ଯେଉଁ ଯିଏ ସନ୍ନ୍ୟାସୀ, ସେ ବି ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖି ଯାହା କିଛି ମିଳିଯାଏ, ସେ ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ମାନେ ତାର ନା ଅଧିକ ଇଚ୍ଛା କରିବ ନା ଅଧିକ ସଂଗ୍ରହ କରିବା ପାଇଁ ସେ ଚାହିଁବ। ତେଣୁ ସମସ୍ତଙ୍କର ଯେଉଁ ପୋଷଣବାଲା ହେଉଛନ୍ତି କିଏ ନା ଈଶ୍ୱର। ଈଶ୍ୱର ଅଟନ୍ତି ସମସ୍ତଙ୍କର ପୋଷଣବାଲା। ତେଣୁ ସନ୍ନ୍ୟାସୀର ଯେଉଁ ଏଭଳି ବ୍ୟବହାର ହେବା ଉଚିତ। ଏଇ ଗୁଣ ମୁଁ ଅଜଗର ଠାରୁ ଶିକ୍ଷା ଗ୍ରହଣ କରିଥିବାରୁ ଅଜଗର ହେଉଛି ମୋର ଗୁରୁ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷେ କର ଏହାର, ଏଣୁ ବିଚାର ନାହିଁ ମୋର। ଅଳ୍ପ ବହୁତ ସନ୍ତୋଷ, ନ ମିଳିଲେ କରେ ଉପବାସ। ଏଇ ଗୁଣଟି ଅଜଗର ଠାରୁ ମୁଁ ଶିକ୍ଷା ଗ୍ରହଣ କରିଛି। ମୋର ଦଶମ ଗୁରୁ ହେଲେ ସିନ୍ଧୁ। ସମୁଦ୍ରରେ ଅନେକ ନଦୀରେ ମାନେ ଜଳ, ସମୁଦ୍ରରେ ଅନେକ ମାନେ ନଦୀର ଜଳ ମିଶିଲେ ବି ସମୁଦ୍ରର ବୃଦ୍ଧି ହୋଇନଥାଏ, ବୃଦ୍ଧି କି ତାର ହ୍ରାସ ମଧ୍ୟ ହୋଇନଥାଏ। ତେଣୁ ତାର ସୀମା ଏବଂ ମର୍ଯ୍ୟାଦାକୁ ମଧ୍ୟ ସେ ଲଙ୍ଘନ କରିନଥାଏ। ତେଣୁ ସନ୍ନ୍ୟାସୀର ମନ ବି ସେ ଅନେକ ବିଷୟ ଭୋଗ ଉପସ୍ଥିତ ହେଲେ ମଧ୍ୟ ସେ କେବେ ବିଚଳିତ ହୋଇନଥାଏ। ସେ ନିଶ୍ଚଳ ରହିବା ଆବଶ୍ୟକ ସନ୍ନ୍ୟାସୀର ମନ। ତେଣୁ ନିଜର ଯେଉଁ ମର୍ଯ୍ୟାଦାକୁ ନିଜର ମର୍ଯ୍ୟାଦାରେ ରହିବା ଆବଶ୍ୟକ। ତେଣୁ ସନ୍ନ୍ୟାସୀର ଯେଉଁ ଏଭଳି ଭାବରେ ବ୍ୟବହାର ହେବା ଉଚିତ, ଯାହାକି ଏ ଯେଉଁ ସିନ୍ଧୁ ଠାରୁ ମଧ୍ୟ ତା ଶିକ୍ଷା ଗ୍ରହଣ କରିବାର, ମାନେ ତାଠାରୁ ଗ୍ରହଣ କରିଥିବାରୁ ସିନ୍ଧୁ ମଧ୍ୟ ମୋର ଗୁରୁ।